ସମସ୍ତେ ଧରା ପଡ଼ିବେ, କିଛି ଅସୁବିଧା ନାହିଁ। ଭିଜିଲାନ୍ସ ଆୱାରନେସ୍ ୱିକ୍ରେ ଆମର ଭିଜିଲାନ୍ସ ତରଫରୁ ଗୋଟେ କନଫରେନ୍ସ କରାହେଇଛି। ସେଠି ଆମର ସିନିୟର ଅଫିସର ମାନେ ଆଉ ଯେଉଁ ଏ ସବଜେକ୍ଟ ଉପରେ ଯେ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କୁ ଡକା ହେଇଛି। ଆମେ ଯେମିତି ଆମର ସବୁ ଡିପାର୍ଟମେଣ୍ଟରେ ଯେ ୱାର୍କର, ଯେ କର୍ମଚାରୀ ମାନେ ଅଛନ୍ତି, ଛାତ୍ରଛାତ୍ରୀ ମାନେ ଅଛନ୍ତି, ସମସ୍ତଙ୍କୁ ଡକା ହେଇକି କେମିତି ଆମେ ଭିଜିଲାନ୍ସ ଉପରେ ତାର କେମିତି ଆମର ତାର ଇମ୍ପୋର୍ଟାନ୍ସ କ'ଣ ରହୁଛି ଆଉ କେଉଁ ପ୍ରକାର ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ ପ୍ରକାର ଆମେ ଆମ ଯେ ଗଭର୍ଣ୍ଣମେଣ୍ଟ ସରକାରୀ କାମରେ କେମିତି ଆମେ ଶୁଚିତା ଆଣିବା ପାଇଁ, କେମିତି ତାର ଦୁର୍ନୀତି ହଟାଇବା ପାଇଁ କେଉଁ ପ୍ରକାର କେମିତି ପଦକ୍ଷେପ ନେଉଛି, କେମିତି ତାଙ୍କର ପ୍ରୟାସ ରହୁଛି, ସେ ସବୁ ବିଷୟରେ ଆଜି ସମସ୍ତଙ୍କୁ ଜଣାଗଲା।